ମାନେ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଭଗବାନ ଦୟାରୁ ଆପଣମାନେ ସମସ୍ତେ ଭଲରେ ଏମିତି ଖୁସିରେ ରୁହନ୍ତୁ। ଆଉ ଆଜି ଯିବା ମାର୍କେଟ ବିଲଡିଂ। ତ ମାର୍କେଟ ବିଲଡିଂ ଯିବା ଦଶହରାରେ କ'ଣ ସବୁ ରେଟ୍ ଅଛି, କ'ଣ କେମିତି ସପିଂ, କେମିତି ସେ ଜାଗା, ତ ମୁଁ ଦେଖେଇବି ମୋ ଭିଡ଼ିଓ ମାଧ୍ୟମରେ। କାରଣ ଦଶହରା ପାଖେଇ ହେଇଗଲାଣି, ତ ନିଶ୍ଚିନ୍ତ ବହୁତ ଗହଳି ହେଇଥିବେ ଲୋକ। ତ ଯିବା ଦେଖିବା ପାଇଁ। ଆଉ ଯିବା ପୂର୍ବରୁ କହିଦେଉଛି କି ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ଆଉ ଓଡ଼ିଶାବାସୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ତ
ସନ୍ଧ୍ୟା ଟାଇମ୍ରେ ମୁଁ ବାହାରିଲି ମାର୍କେଟ ବିଲଡିଂ। ତ ଦେଖନ୍ତୁ, ମୁଁ ଶାସ୍ତ୍ରୀନଗରରୁ ବାହାରିଲି ଆଉ ପ୍ରବଳ ଲୋକ ହେଇଥିଲେ। ଦେଖନ୍ତୁ, ବହୁତ ଭଲ ଭଲ ଜିନିଷ ଏଠି ମିଳେ, କାରଣ ଦଶହରା ବୋଲି ବହୁତ ଭଲ ଜିନିଷ ମିଳେ। ମୁଁ ଆସିଥିଲି ଏ ଜାଗାକୁ ବୁଲିବା ପାଇଁ। ତ ଦେଖନ୍ତୁ, ପ୍ରଥମେ ଭିତରକୁ ଯାଉ ଯାଉ ବୟନିକା ଆପଣ ଜାଣିଥିବେ, ଯାହାକି ହାତରେ ବୁଣନ୍ତି ସମ୍ବଲପୁରୀ ଲୁଗା, ଆଉ ସେଇପଟେ ପ୍ରଥମେ ଦେଲେ ପଡ଼ିବ। ତ ଆଗକୁ ବି ଯିବୁ ଆମେ। ତ ଦେଖନ୍ତୁ, ବହୁତ ମାର୍କେଟ ମାନେ ଭଲ ଭଲ ଡ୍ରେସ୍ ବି ଆସିଛି ବହୁତ ଅଧିକ। ଏ ଜାଗାରେ ଲେଡ଼ିଜ୍ ମାନଙ୍କର ଡ୍ରେସ୍ ବହୁତ ମିଳେ। ତ ମୁଁ ବି ଦେଖିକି ଆଶ୍ଚର୍ଯ୍ୟ ହେଲି, କାରଣ ନୂଆ ନୂଆ ଡ୍ରେସ୍ ସବୁ ଆସିଛି, କାରଣ ଦଶହରା ପାଖେଇଗଲାଣି। ଆଉ ଗୋଟେ କଥା କହିବି, ଏତେ ଲୋକ ଆସିଥିଲେ ଜାଗାକୁ, ମୋର ବି ଜିଓ ନେଟୱାର୍କ ବି ପାଇଲାନି। ମୁଁ ଭାବିଥିଲି ଲାଇଭ୍ରେ ଆସିବି ବୋଲି ୟୁଟ୍ୟୁବ୍ରେ, କିନ୍ତୁ ଜିଓ ନେଟୱାର୍କ ପାଇଲେନି। ଦେଖନ୍ତୁ, ଭଲ ଭଲ ସପିଂ ମଲ୍ ବି ଏ ଜାଗାରେ ଅଛି। ଆଉ ମାର୍କେଟ ବିଲଡିଂ ଆପଣମାନେ ଯେଉଁମାନେ ଆସିଛନ୍ତି, ଦେଖନ୍ତୁ ଏତେ ଲୋକ ଏ ଜାଗାରେ। କିନ୍ତୁ ମୁଁ ସଣ୍ଡେରେ ଯାଇଥିଲି, ଆଉ ସଣ୍ଡେ ଗଲେ ତ ନିଶ୍ଚିନ୍ତ ପ୍ରବଳ ଲୋକ ହେବେ, କିନ୍ତୁ ଦଶହରା ବୋଲି ତାଠୁ ଆହୁରି ପ୍ରବଳ ଲୋକ ଅଛନ୍ତି। ଦେଖନ୍ତୁ, ଟୋଟାଲ୍ ନେଟୱାର୍କ ପାଇଲାନି। ଆପଣ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର କଣ୍ଢେଇ ସବୁ। ଦେଖନ୍ତୁ, ଏଠି ନୂଆ ଆସିଛି ବୋଧେ ବିକ୍ରି ପାଇଁ। ଲୋକ ବି କିଣୁଛନ୍ତି, ବହୁତ ଲୋକ କିଣୁ। ଆପଣ ଯେବେ ଆସିବେ ମାର୍କେଟ ବିଲଡିଂ, ତାହେଲେ ଦେଖନ୍ତୁ, ମୁଁ ତ ଶାସ୍ତ୍ରୀନଗରରେ ରହୁଛି, ସେଇ ପାଖାପାଖି 3-4 କିଲୋମିଟର ହେବ। ମୁଁ ସେଇ ସାଇଡ଼୍ ଦେଇକି ପଳାଉଛି। ଆଉ ଆପଣମାନେ ଯେବେ ଆସିବେ ତ ନିଶ୍ଚିତ ଟିକେ ନିଜ କେୟାରଫୁଲରେ ଆସିବେ, ଆଉ ନିଜ ପର୍ସ, ମନି ପର୍ସ ଟୋଟାଲ୍ ଦେଖିକି ଧରିକି ଆସିବେ। ଆଉ ଯେତେବେଳେ ମୁଁ ଦେଖିଲି ଏତେ ଲୋକଙ୍କୁ, ଦେଖନ୍ତୁ ଆପଣମାନେ କେତେ ଲୋକ ଏ ଜାଗାରେ, ମାନେ ମୋ ମୁଣ୍ଡ କ'ଣ ହେଇଗଲା। ଲାଷ୍ଟକୁ ମୁଁ କହିଲି ନା, ଏଠୁ କେମିତି ବାହାରକୁ ବାହାରିବି। ପୁଅ ପିଲାଙ୍କ ପାଇଁ ଭଲ ଜିନ୍ସ ପ୍ୟାଣ୍ଟ ବି ଆସିଛି, ଆଉ ଭଲ ଭଲ ଡିସକାଉଣ୍ଟ ବି ଭଲ ଅଛି। ମୁଁ ଯେତିକି ଦେଖିଲି ଡିସକାଉଣ୍ଟ ବି ଭଲ ଅଛି, କାରଣ ଏକ ନମ୍ବର ମାର୍କେଟ ଜାଣିଥିବେ ଆପଣମାନେ, ଏକ ନମ୍ବର ମାର୍କେଟ କହିଲେ ସମସ୍ତେ ଜାଣନ୍ତି, ଆଉ ମାର୍କେଟ ବିଲ୍ଡିଂରେ ସମସ୍ତେ ଜାଣନ୍ତି। ଆଉ ତାପରେ ମୁଁ ଅଣ୍ଡରଗ୍ରାଉଣ୍ଡ ତଳକୁ ଗଲି। ତ ଅଣ୍ଡରଗ୍ରାଉଣ୍ଡ ତଳକୁ ମୁଁ ଗଲି ଧୀରେ ଧୀରେ, ଆପଣ ଦେଖିପାରୁଥିବେ। ଆଉ ଯାଉଛି ବର୍ତ୍ତମାନ, ଦେଖିନି ସେ ଭିତରେ କେମିତିକା।
ଦେଖିପାରୁଥିବେ, ମୁଁ ସାର୍ ଆଉ ମୁଁ ଗଲୁ। ଆଉ ଏଠି ବି ଲୋକ ଫୁଲ୍, ଏଠି ବି ଡିସକାଉଣ୍ଟ ଚାଲିଛି। ଆଉ ଗୋଟେ କଥା କହିବି, ଉପରେ ଚାଲିଛି କ'ଣ କହିଲେ, ଗାଡ଼ି ଚାଲିଛି, ଆଉ ତଳେ ଅଣ୍ଡରଗ୍ରାଉଣ୍ଡ, ଆଉ ଲୋକମାନେ ଦେଖନ୍ତୁ ସପିଂ କରୁଛନ୍ତି। ଆମେ ଧୀରେ ଧୀରେ ସାର୍ଙ୍କୁ ମୋର ପୁରା ଆଗକୁ ଗଲୁ। ଆଗକୁ ଯାଇକି ସେପଟେ ଅଣ୍ଡରଗ୍ରାଉଣ୍ଡରୁ ବାହାରିବା ପାଇଁ ରାସ୍ତା ଅଛି ସେପଟେ। ସେଇଟା ଯେଉଁ ଅଛି ଆମର ଯେଉଁ ପରିବା ସବୁ କିଣନ୍ତି, ସେପଟେ ପରିବା ମାର୍କେଟ ଅଛି। ପରିବା ମାର୍କେଟରୁ ସାର୍ ଗଲେ କ'ଣ କିଛି କିଣିବା ପାଇଁ। ତ ଆଉ କ'ଣ କହିବି, ଏ ଭିତରେ ଏତେ ଗରମ, ଆଉ ଦେଖନ୍ତୁ ଲୋକମାନେ ବି ଏଠି ବସିଥିଲେ।
ମାର୍କେଟ ବିଲ୍ଡିଂର ଆଉ ଗୋଟେ ସାଇଡ଼୍କି ମୁଁ ଗଲି, ସେଠି ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ଡିଜାଇନର ଡ୍ରେସ୍ ମିଳୁଛି ଛୋଟ ଛୁଆଙ୍କର, ବହୁତ ବଢ଼ିଆ ଲାଗୁଛି, ବହୁତ କମ୍ ରେଟ୍ ଡିସକାଉଣ୍ଟରେ ମିଳୁଛି ସେଠି ମାର୍କେଟ ବିଲ୍ଡିଂରେ। ଆପଣ ଦେଖନ୍ତୁ ସୁନ୍ଦର ସୁନ୍ଦର ଡ୍ରେସ୍।
ମାର୍କେଟ ବିଲ୍ଡିଂରେ ଆପଣ ଏଇ ଜାଗା ତ ସମସ୍ତେ ଆସିଥିବେ, ଆପଣ ସମସ୍ତେ ଜାଣିଥିବେ ଜାଗା। ଆଉ ବେଶୀ କିଛି କହିବିନି ଏ ଜାଗାରେ। ତ ଏଇ ଜାଗାରେ ଗୋଟେ ମୁଁ ଭିଡ଼ିଓ ସୁଟ୍ କରୁଥିଲି, ଆପଣ ଦେଖନ୍ତୁ। ଆପଣ ବି ଏମିତି କେବେ କରିବେନି କାହା ସହିତ।
ଦେଖନ୍ତୁ, ସେ ଜଣେ ବେପାରୀ ବିକ୍ରି କରୁଛି, ଲୋକ ବହୁତ ବୋଲି ସେ ସାଇଡ୍, ସେ କିଛି ବି କହିନି। ସେ ମଉସା ଡାଇରେକ୍ଟ ସିଧା ଆସିଲେ, ସେ ଯେଉଁ ବେପାର କରୁଥିଲେ ସିଧା ଆସିକି ଲାଠିରେ ବାଡ଼େଇଲେ। ଏଥିରୁ କେତେ ପଇସା ପାଉଥିବ ସେ? ଟଙ୍କେ 2 ଟଙ୍କା ପାଉଥିବ ପେଁକାଳିକୁ, ତାର ନଷ୍ଟ କରିଦେଲେ, 5-6ଟା ନଷ୍ଟ କରିଦେଲେ। ଏମିତି କରନ୍ତୁନି। ତାପରେ ମୁଁ ଗଲି ସେ ସପିଂ ମଲ୍ ଭିତରକୁ। ଆପଣ ଦେଖିପାରୁଥିବେ ବହୁତ ଲୋକ ଆସିଥିଲେ ଆଉ ଏଇ ସପିଂ ମଲ୍ରେ।
ତାପରେ ମୁଁ ଚାଲିଲି ଉପରକୁ ଚାଲିଲି ଆଉ ଇଲେକ୍ଟ୍ରିକ୍ ସିଡ଼ିରେ, ଆଉ ଉପରେ ଅଛି ବି ଡ୍ରେସ୍ ଦୋକାନ ସବୁ ଅଛି ସପିଂ ମଲ୍ ଭିତରେ। ତ ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ ସବୁ ଡ୍ରେସ୍ ସବୁ ଅଛି।
ଦେଖିପାରୁଥିବେ ମାର୍କେଟ ବିଲ୍ଡିଂ ବହୁତ ଭିଡ଼ ଅଛି ଏ ଜାଗାରେ। ଦେଖନ୍ତୁ, କାରଣ ପାଖେଇ ଆସୁଛି ଦଶହରା। ମୁଁ ଆସିଥିଲି ମାର୍କେଟ ବିଲ୍ଡିଂ ବୁଲିବା ପାଇଁ, 1 ନମ୍ବର ହାଟ। ତ ବହୁତ ଭିଡ଼ ଏ ଜାଗାରେ ହେଇଛି, ଦେଖୁଥିବେ।
ଆପଣମାନେ ଯଦି ଗାଁରୁ ଆସନ୍ତି ମାର୍କେଟ ବିଲଡିଂ, ତାହେଲେ ଗୋଟେ କାମ କରିବେ। ପ୍ରଥମେ ଆପଣ ଆସିବେ ଏରି କେଉଁଠିକି ନା କଳ୍ପନା। କଳ୍ପନାରୁ ସେଇଠିକୁ ବାଁ ପଟକୁ ଆସିଲେ ଯେଉଁ ବସ୍କୁ କହିବେ କି ଏଜି ଟ୍ରାଫିକ୍ ପାଖରେ ଛାଡ଼ିଦେବେ। ତ ସେଇ ପାଖରେ ପଡ଼ୁଛି ମାର୍କେଟ ବିଲଡିଂ, ଆଉ ସେପଟ ପାଖରେ ପଡ଼ୁଛି 1 ନମ୍ବର ମାର୍କେଟ। ଆପଣ ଯାହା ବି ଖୋଜିବେ, ଯେଉଁ ଡ୍ରେସ୍, ଯାହା ଯେଉଁ ସାମାନ ଖୋଜିବେ, ଏଇ ମାର୍କେଟ ବିଲଡିଂ ଆଉ 1 ନମ୍ବର ମାର୍କେଟରେ ମିଳିଥାଏ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଦେଖୁଥିବେ ଦଶହରା ପାଖେଇ ଆସୁଛି, କେତେ ଲୋକ ଭିଡ଼ ଏ ଜାଗାରେ। ଆଉ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।